ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ତା ସହ ମଧ୍ୟ ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହା ସହ ଆମେ ସବୁବେଳେ ଏମିତି ଯୋଡ଼ି ହେଇ ରହିପାରୁଥିବା। ତ ମୋତେ ଏମିତି ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯାଇପାରିବି। ଆଉ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ସମସ୍ତଙ୍କୁ thank you. ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କେମିତି ମୋର ଚୁଟି କାଟେ ଆଉ ମୁଁ କେମିତି ମୋ ଚୁଟିର କେୟାର ନିଏ। ତ ଚାଲନ୍ତୁ, ଫାଷ୍ଟ ଏମିତି ମୁଁ ଦୁଇ ସାଇଡ଼୍ ଚୁଟି କରିଦିଏ ଆଉ ପୁରା ଫାଷ୍ଟରୁ ଲାଷ୍ଟ ପୁରା ମଝି ଫାଇ କରିଦିଏ। ଆଉ ତାପରେ ସେକେଣ୍ଡରେ କ'ଣ କରେ ଦେଖନ୍ତୁ। ତ ଏମିତି ମୁଁ ଦୁଇ ସାଇଡ଼୍ର ଚୁଟି ପାରିଦିଏ। ଆଉ ଆପଣମାନେ ଭାବୁଥିବେ କି ତ ଚୁଟି କାଟିବ ବୋଲି ଯାଉଥିଲା, ତ ଇଏ କ'ଣ ଦୁଇ ସାଇଡ଼୍ ଚୁଟି ପାରିଲାଣି। ତ ମୁଁ ଏଇଥିପାଇଁ ଏମିତି ଦୁଇ ସାଇଡ଼୍ ଚୁଟି ପାରେ, କାହିଁକିନା ଟମି ବହୁତ ହଇରାଣ କରୁଛି, ମୋତେ ବ୍ଲଗ୍ ବନେଇବାକୁ ଦେଉନି। କାହିଁକିନା ଯେହେତୁ ମୋ ଚୁଟି ବହୁତ ଲମ୍ବା ଅଛି, ତ ତେଣୁକରି ମୋତେ କାଟିବାକୁ ଟିକେ ମାନେ ଆପଣମାନେ ଚାହିଁଲେ ବି ଆପଣମାନଙ୍କ ଯଦି ସର୍ଟ ଚୁଟି ତ ଆପଣମାନଙ୍କୁ ଏମିତି ବ୍ୟାଣ୍ଡ ବାନ୍ଧିବାକୁ ଆଦୌ ପଡ଼ିବନି। ବଟ୍ ମୋର ଯେହେତୁ ଲମ୍ବା ଚୁଟି, ତେଣୁକରି ମୁଁ ତା ବ୍ୟାଣ୍ଡ ବାନ୍ଧିବାକୁ ପଡ଼ୁଛି, ନହେଲେ ମୁଁ କାଟିବାକୁ ମୋତେ ସୁବିଧା ହେବନି। ତ ଏବେ ଆପଣ କ'ଣ କରିବେ ଦେଖନ୍ତୁ। ଟମି, ତୁ ସେଇଠି ଶୋ, ସିଆଡ଼େ ପୁରା ମାନେ ପୁରା ମୁଣ୍ଡଟାକୁ ପୁରା ଏମିତି ରହିବେ ଯେମିତିକି ଚୁଟିଟା ପୁରା ଷ୍ଟ୍ରେଟ୍ ସିଧା ହେଇକି ରହିପାରୁଥିବ, କୌଣସି ବ୍ୟାଣ୍ଡ ରହିବନି। ଏମିତି କୁଣ୍ଡେଇକି ପୁରା ଆପଣଙ୍କ ଚୁଟିର ଶେଷ ଭାଗ ଯୋଉଟା, ଆପଣମାନେ ସେଇଟାକୁ ଧରିବେ। ତ ଚୁଟି ଏବେ କାଟିବି, ଚୁଟି ଉଡ଼ିଯିବ, ତ ମୁଁ ଫ୍ୟାନ୍ଟାକୁ ବନ୍ଦ କରିଦେଲି। ତ ଆପଣ ପୁରା ସେମ୍ରେ ଧରିଦେଲେ, ପୁରା ସିଧା କଲେ ସିଧା ହେଇଯିବ, ବଟ୍ ଏମିତି ତେର୍ଛା ଧରିଲେ ସେ ଇଏ ହେବ। ତ ଯେହେତୁ ମୋ ଲଙ୍ଗ ଚୁଟି ଆଉ ମୁଁ ଡାଇରେକ୍ଟ ଏଇଠୁ ପୁରା ଏମିତି ସିଧା ଏମିତି ଧରିପାରିବିନି, କାରଣ ଦେଖନ୍ତୁ ଡାଇରେକ୍ଟ ପୁରା ଏଇଠୁ ଏମିତି ସିଧା ଧରିଲା ବେଳକୁ ଚୁଟି ଏଇଠି ବଙ୍କା ହେଇଯାଉଛି, ତେଣୁକରି ସିଧା ଏମିତି ଧରିହେବନି। ତ ସେଇଥିପାଇଁ ମୁଁ ତାକୁ ବ୍ୟାଣ୍ଡ ବାନ୍ଧିଦିଏ ଆଉ ଏମିତି ନଇଁକି ପୁରା ଏମିତି ଚୁଟିକି ସିଧା ଧରେ ଆଉ ପୁରା ଶେଷ ଭାଗଟାକୁ ଏମିତି ମୁଁ ଧରିନିଏ। ତ ଆପଣମାନେ ଯଦି ଚାହିଁବେ ଯେ ଯେତିକି ଆପଣମାନଙ୍କର ଇଚ୍ଛା, ଆପଣମାନେ ସେତିକି ହିଁ କାଟିପାରିବେ। ମୁଁ ବେଶୀ ଚୁଟି କାଟେନି, କାରଣ ମୋତେ ଲମ୍ବା ଚୁଟି ବହୁତ ହିଁ ପସନ୍ଦ ଆଉ ମୁଁ ପ୍ରାୟ ସବୁ ମାସରେ ଚୁଟି କାଟେ, କାରଣ ଆପଣମାନେ ଯଦି ସବୁ ମାସରେ ପ୍ରତ୍ୟେକ ମାସରେ ଚୁଟି କାଟିବେ ତ ଚୁଟି ନିହାତି ଭାବରେ ବଢ଼ିବ। ତ କଟା ସରିଗଲା, ମୁଁ ଏମିତି ତେର୍ଛା କାଟି ଦେଇଛି ଆଉ ତାକୁ ଟିକେ ଖାଲି ତ ମୋର ସରିଗଲା କଟା। ତ ଦେଖିପାରୁଥିବେ ମୁଁ ପୁରା ସାଇଜ୍ କରିକି କାଟି ଦେଇଛି। ଆଉ ଏବେ ରାଇଟ୍ ସାଇଡ଼୍ଟା କାଟିବି। ଗରମ ହେଉଛି, ଫ୍ୟାନ୍ ବନ୍ଦ କରିଦେଲେ। ତାପରେ ମୁଁ ଏପଟ ସାଇଡ଼୍ଟା ବି ଏଣ୍ଟା ଧରି ପକେଇଲି ଆଉ ଏବେ କାଟିବି। ମୁଁ ତ ଆପଣମାନଙ୍କୁ କହିଛି କି ମୁଁ ବେଶୀ ବେଶୀ ଚୁଟି କାଟେନି, କାହିଁକିନା ମୁଁ ପ୍ରତ୍ୟେକ ମାସରେ ଚୁଟି କାଟେ, ତ ତେଣୁକରି ମୁଁ ବେଶୀ ଚୁଟି କାଟେନି। ତ ଏଇପଟ ସାଇଡ଼୍ଟା ବି ଦେଖିପାରୁଥିବେ, ପୁରା ମୁଁ କାଟି ଦେଇଛି ସାଇଜ୍। ଇଏ ସିନା କାଟିଦେଲେ ଏମିତି ସାଇଜ୍ ଦେଖାଯାଉଛି, ବଟ୍ ଆକୁ ଛାଡ଼ିଦେଲେ ଏ ଷ୍ଟେପ୍ ମାନେ ଛୋଟ ବଡ଼ ହେଇକି ରହିବ, ଯେଉଁଟାକି ସୁନ୍ଦର ଦେଖାଯିବ। ତ ସେଇଥିପାଇଁ ତ ମୁଁ ଆକୁ ଏମିତି ଚୁଟି ମାନେ ପାରି ଆଉ କେମିତି କାଟୁଛି, କାରଣ ଏମିତି ହିଁ କାଟିଲେ, ଏମିତି ସମାନରେ କାଟିଲେ ତ ସେ ପଛକୁ ରହିଲା ବେଳକୁ ଛୋଟ ବଡ଼ ହେଇକି ଏମିତି ରହିବ ଷ୍ଟେପ୍ ହେଇକି। ତ ଆପଣମାନେ ବି ଯଦି ତ ଆପଣମାନେ ବି ଯଦି ଷ୍ଟେପ୍ କଟ୍ କାଟିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ପାର୍ଲର ଯିବାକୁ ପଡ଼ିବନି, ଘରେ ବି ଆପଣମାନେ କାଟିପାରିବେ। ମୁଁ ତ କେବେ ହିଁ ପାର୍ଲର ଯାଇନି, ଖାଲି କେବଳ ମୁଁ ତ ଟୋଟାଲି ଫେସିଆଲ୍ କେବେ ହେଇନି ମୋ ଜୀବନରେ, ମୁଁ କେବେ ଫେସିଆଲ୍ ହେଇନି କି ଫ୍ୟୁଚର୍ ବି ଫେସିଆଲ୍ ହେବାକୁ ମୁଁ ଚାହୁଁନି। ଗରମ ହେଉଛି, ମୁଁ ଟିକେ ଫ୍ୟାନ୍ଟା ମାରିଦିଏ, କାରଣ ଯେଉଁ ହାରେ ଗରମ ହେଉଛି ମୁଁ କଥା ବି ହେଇପାରୁନି, ଝାଳ ପୋଛିବି ନା କଥା ବି। ତ ଛାଡ଼ନ୍ତୁ, ମୁଁ ପାର୍ଲରରେ କେବେ ତ ଚୁଟି କାଟିନି, ବାସ୍ ଖାଲି ଏମିତି ଯାଏ ଆଇବ୍ରୋ ସେପ୍ କରିବାକୁ। ତ ଏବେ ତ ଏତେ ବି ଆଉ ଆଇବ୍ରୋ ସେପ୍ କରିବାକୁ ଯାଉନି। ତ ଆପଣମାନଙ୍କୁ ବି ଆଉ ଚୁଟି କାଟିବା ପାଇଁ ପାର୍ଲର ଯିବାକୁ ପଡ଼ିବନି, ଆପଣମାନେ ବି ନିଜେ ନିଜର ଘରେ ଚୁଟି କାଟିପାରିବେ। ତ ଏମିତି ଯଦି କାଟିବେ, ଏଇଟା ଷ୍ଟେପ୍ ଷ୍ଟେପ୍ ହେଇ ରହିବ। ଆଉ ଯଦି ଆପଣମାନେ ଷ୍ଟେପ୍ କଟ୍ କାଟିବାକୁ ଚାହୁଁଛନ୍ତି, ପୁରା ଏମିତି ଷ୍ଟାର୍ଟିଂରୁ ଆପଣଙ୍କର ଯେତିକି ଲମ୍ବା ଚୁଟି ପୁରା ଏମିତି ଷ୍ଟାର୍ଟିଂରୁ ଷ୍ଟେପ୍ ହେଇକି ରହିବ, ତ ସେଟା ବି ମଧ୍ୟ ମୋତେ ଜଣାଅଛି, ଯେଉଁଟାକି ଆପଣମାନେ ଘରେ କାଟିପାରିବେ। ତ ମୁଁ ତ ସେମିତି କାଟିବିନି, ତ ତଥାପି ଆପଣମାନଙ୍କୁ କହିଦେବି, ବଟ୍ ମୁଁ ସେମିତି କାଟିବିନି। ସେମିତି କାଟିଲେ ମୋ ଚୁଟି ଯେଉଁ ଲମ୍ବା ଅଛି ସେ ଛୋଟ ହେଇଯିବ। ମୁଁ ଚାହୁଁନି ମୋ ଚୁଟି ଛୋଟ କରିବାକୁ। ତ ଆପଣମାନେ ବି ଯଦି ଷ୍ଟେପ୍ କଟ୍ କାଟିବାକୁ ଚାହୁଁଛନ୍ତି, ତାହେଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ କହିଦେବି କି କେମିତି ଆପଣମାନେ ଘରେ ଷ୍ଟେପ୍ କଟ୍ କାଟିବେ। ଆପଣମାନେ ଦେଖିପାରିଲେ କି ମୁଁ ମୋ ପଛର ଯେଉଁ ଲମ୍ବା ଚୁଟି କେମିତି କାଟେ, ମୋ ଚୁଟି କେମିତି କାଟେ। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇବି କି ମୋ ଆଗ ଚୁଟି ମୁଁ କେମିତି କାଟେ। ଆଉ ଆଗ ଚୁଟି ବହୁତ ଦିନ ହେଲା କାଟିନି, ତ ଆଗ ଚୁଟି ବି ମୋର ଲମ୍ବା ହେଇଗଲାଣି। ତ ଆଗ ଚୁଟି କେମିତି କାଟେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ମୋର। ତ ସେ ଯେହେତୁ ପବନ ହେଉଛି, ଚୁଟି ପୁରା ଉଡ଼େଇ ନେଉଛି, ସାଇଜ୍ରେ ରହୁନି। ତ ଏବେ ଆପଣମାନେ ଦେଖନ୍ତୁ କି ଫ୍ରଣ୍ଟ ଚୁଟି କେମିତି କାଟିବେ। ବ୍ୟାକ୍ ସାଇଡ଼୍ ଚୁଟି ତ ଆପଣମାନଙ୍କୁ ମୁଁ କେମିତି କାଟିଲେ ଦେଖେଇଦେଲି, ଏବେ ଦେଖାଉଛି କି ଫ୍ରଣ୍ଟ ସାଇଡ଼୍ ଚୁଟି ମୁଁ କେମିତି କାଟେ। ତ ଏବେ ମୋର ବ୍ୟାକ୍ ସାଇଡ଼୍ ସରିଛି। ତ ସେ ମୋର ଟିକେ ଛୋଟରୁ ବଡ଼ ବଡ଼ ହେଇକି ରହିବ। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଫ୍ରଣ୍ଟ ସାଇଡ଼୍। ତ ଯେହେତୁ ମୋର ଫ୍ରଣ୍ଟ ସାଇଡ଼୍ ଚୁଟି ମୁଁ ଛୋଟ କାଟିଥିଲି, ତ ମୁଁ ସେଇଟା ଛୋଟ ଅଛି। ବଡ଼ ଚୁଟି ଗୁଡ଼ାକ ସବୁ ମାନେ ରବର ବ୍ୟାଣ୍ଡ ଭିତରେ ମୋର ରହିଯାଇଛି, ଆଉ ଛୋଟ ଚୁଟି ମଧ୍ୟ ବି ବ୍ୟାଣ୍ଡ ଭିତରେ ରହିଯାଇଛି, ଯେହେତୁ ସେ ବଡ଼ ହେଇଯାଇଛି। ତ ମୁଁ ତାକୁ ଏବେ ଯେତେବେଳେ କାଢ଼ିବି, ସେ ବଡ଼ ଚୁଟି ତା ଜାଗାରେ ଥିବ, ଛୋଟ ଚୁଟି ବାହାରି ଆସିବ। ତ ମୋତେ ଟିକେ ବାହାର କରିବାକୁ ଅସୁବିଧା ହେଉଛି, କାରଣ ମୋର ମିରରଟା ସେଠି ରହିଯାଇଛି। ଦେଖନ୍ତୁ ମୁଁ କେମିତି କରୁଛି। ତ ଏବେ ମୁଁ ବାହାର କରିନେଇଛି ମୋର ଫ୍ରଣ୍ଟ ସାଇଡ଼୍ର ଚୁଟି, ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଯଦି ଚାହିଁବେ ତ ତାକୁ ଏମିତି ମୋଡ଼ି ଦେଇକି ଏଇଠୁ କଟିଂ କରିପାରିବେ, ବଟ୍ ମୁଁ ତ ଏମିତି କରେନି ଆଉ କେବେ ବି କରିନି। ମୋର କାଟିବା ଷ୍ଟାଇଲଟା ଟିକେ ଅଲଗା। ସେଟା ହେଉଛି ଗୋଟେ ଫାଷ୍ଟ ଟ୍ରିକ୍। ଫାଷ୍ଟ ତ ଆପଣମାନଙ୍କୁ ଯେଉଁ ଦେଖେଇଲି, ଏମିତି ମୋଡ଼ିଦେବେ, ତାପରେ କାଟିବେ। ଆଉ ସେକେଣ୍ଡ ଏମିତି ଧରିବେ। ଆପଣଙ୍କର ଯେଉଁ ସାଇଜ୍ର ଦରକାର, ଆପଣ ଚାହିଁଲେ ଏଇଠୁ କଟିଂ କରିପାରିବେ, ଏଇଠୁ କଟିଂ କରିପାରିବେ, କି ଅତି କମ୍ ଯଦି ଛୋଟ ଚାହିଁବେ ତ ଏଇଠୁ କଟିଂ ମଧ୍ୟ କରିପାରିବେ। ନହେଲେ ଥାର୍ଡ଼ ଟ୍ରିକ୍ଟା ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୁଁ ନିଜେ ୟୁଜ୍ କରେ। ଏବେ ଦେଖିନିଅନ୍ତୁ ମୋର ଥାର୍ଡ଼ ଟ୍ରିକ୍। ମୁଁ ପୁରା ମଝି ଫାଇ କରିଦେଇଛି। ଆଉ ଆକୁ ଏବେ ଏପଟୁ ଏମିତି ତେର୍ଛା କାଟିବି, ଆଉ ଏପଟୁ ଆକୁ ଏମିତି ତେର୍ଛା କାଟିବି। ମାନେ ଚୁଟିଟାକୁ ମାନେ ଆପଣ ଜଏନ୍ କରିବା ପାଇଁ ପୁରା ଏମିତି ଖୋଲା ଛାଡ଼ିବେ, ଯାହାଫଳରେ କି ଆପଣ ତେର୍ଛା ତାକୁ କାଟିପାରିବେ। ଆଉ ଯଦି ମିଶେଇ ଦେବେ, ମାନେ ତାକୁ ଖୋଲା ନ ରଖିକିନା ଯଦି ସବୁ ମିଶେଇ ଦେବେ, ତ ସେ ତେର୍ଛା ହେଇପାରିବନି। ତ ତାକୁ ତେର୍ଛା କାଟିବା ପାଇଁ ମୁଁ ବର୍ତ୍ତମାନ ତାକୁ କାଟିବି। ମୋର ଏଇ ସାଇଜ୍ର କାଟିବି।
ତ ଆପଣମାନେ ଏଇ ସାଇଜ୍ଟା ଯେଉଁ ସାଇଜ୍ରେ କାଟିବେ, ପୁଣି ଏଇଟା ବି ମଧ୍ୟ ସେଇ ସାଇଜ୍ରେ କାଟିବେ। ତ ତେଣୁକରି ଆପଣମାନଙ୍କୁ ମାପ ରଖିବାକୁ ପଡ଼ିବ କି ଆପଣମାନେ କେଉଁ ସାଇଜ୍ର କାଟିବେ। ତ ମୁଁ ମୋର ଏଇ କାନର ଏଇ ସାଇଡ଼୍ରେ ରଖିବି, ମୋ କାନ ସାଇଜ୍ରେ। ତ ସେଇଠୁ ମୁଁ ତେର୍ଛା କାଟିବି। ତ ଦେଖିପାରୁଛନ୍ତି ମୁଁ କେମିତି ତେର୍ଛା କାଟିଛି, ଛୋଟରୁ ବଡ଼ ଦେଖିପାରୁଥିବେ। ତ ଏମିତି ତେର୍ଛା କାଟିବେ, ଏମିତି ତେର୍ଛା କାଟିଲେ ହିଁ ସେ ଷ୍ଟେପ୍ ହେଇକି ରହିବ। ତ ଏବେ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ରାଇଟ୍ ସାଇଡ଼୍ଟା ମୁଁ କାଟିବି। ତ ମୋତେ ରାଇଟ୍ ସାଇଡ଼୍ଟା କାଟିବାକୁ ଟିକେ ଅସୁବିଧା ହୁଏ, ଯେହେତୁ ସେଇଟା। ତ ଆପଣମାନେ ଦେଖିପାରୁଛନ୍ତି ମୋର ଏଇପଟ ସାଇଡ଼୍ଟା ଯେଉଁ ପର୍ଯ୍ୟନ୍ତ ଆସୁଛି, ତ ରାଇଟ୍ ସାଇଡ଼୍ଟାକୁ ମଧ୍ୟ ସେଇ ପର୍ଯ୍ୟନ୍ତ ଆସୁଛି। ତ ଦୁଇପଟ ସାଇଡ଼୍ ମୋର ପୁରା ସମାନ ଆସିଲା। ତ ଏବେ ଆପଣମାନଙ୍କୁ ଦେଖିବେ, ଆପଣମାନେ ଚାହିଁଲେ ବି ମଝି ଫାଇ କରିପାରିବେ। ଆଉ ମୁଁ ତ ପ୍ରାୟ ମଝି ଫାଇ କରେନି, ମୁଁ ସବୁବେଳେ ସାଇଡ଼୍ ଫାଇ। ତ ଦେଖିପାରୁଥିବେ ସାଇଡ଼୍ ଫାଇରେ କେମିତି ଷ୍ଟେପ୍ ଷ୍ଟେପ୍ ହେଇକି ରହୁଛି, ଏଇଠୁ ଷ୍ଟେପ୍ ହେଇକି କେମିତି ରହୁଛି। ତ ଆପଣମାନେ ବି ମଧ୍ୟ ଆଉ ଟେନସନ୍ ନିଅନ୍ତୁନି, ଘରେ ବି ଆପଣମାନେ ଏମିତି ପୁରା ସୁନ୍ଦର ଭାବରେ କାଟିପାରିବେ, ପୁରା ଷ୍ଟେପ୍ ହେଇକି ରହିବ। ଦେଖିପାରୁଥିବେ ପୁରା ଷ୍ଟେପ୍। ତ ଆପଣମାନେ ଆଉ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଏଥର ଘରେ କାଟି ନିଅନ୍ତୁ। ତ ମୁଁ ତ ଆପଣମାନଙ୍କୁ କହି ରଖିଲି କି କେମିତି ମୁଁ ହେୟାର ଷ୍ଟାଇଲ୍ କରେ, ଆଉ ଫ୍ରଣ୍ଟ ଷ୍ଟାଇଲ୍ର ତିନିଟା ଷ୍ଟେପ୍ ଆପଣମାନଙ୍କୁ ବତେଇଲି। ତିନିଟା ଷ୍ଟେପ୍ରେ ଆପଣମାନଙ୍କର ଯେଉଁଟା ପସନ୍ଦ ଆପଣମାନେ ସେମିତି କାଟିବେ, ବଟ୍ ମୋତେ ଏମିତି ଭଲ ଲାଗେ ତ ମୁଁ ଏମିତି ହିଁ କାଟେ। ଆଉ ଆପଣମାନଙ୍କୁ ମୁଁ କହିଥିଲି କି ଷ୍ଟେପ୍ କଟ୍ କେମିତି କାଟିବେ। ତ ଏବେ ଦେଖନ୍ତୁ ମୁଁ ଯେଉଁ ବ୍ୟାଣ୍ଡରେ ମୋର ଏଇଠି ପାରିଛି, ତ ଆପଣମାନଙ୍କୁ ଏଇ ବ୍ୟାଣ୍ଡଟାକୁ ପୁରା ଏଇଠିକି ନେବାର ଅଛି। ମାନେ ଆପଣମାନେ ଛୋଟବେଳେ ଯେତେବେଳେ ଥିଲେ ସମସ୍ତଙ୍କ ମା' ମାନେ ତ ଏଇଠି ଚୁଟି ପାରିଦେଉଥିବେ, ଯେଉଁଟାକି ଆମେ ଛୁଆଦିନେ ନଡ଼ିଆ ଗଛ କହୁ। ତ ଆପଣମାନେ ବି ଆପଣମାନଙ୍କ ମୁଣ୍ଡରେ ନଡ଼ିଆ ଗଛ ପାରିଥିବେ। ତ ଏବେ ଥିଲେ ସେମିତି ଆଉ ଥରେ ଛୋଟ ଦିନକୁ ଟିକେ ଚାଲିଯାଆନ୍ତୁ, ଆପଣମାନଙ୍କ ମୁଣ୍ଡରେ ଗୋଟେ ନଡ଼ିଆ ଗଛ ପାରିଦିଅନ୍ତୁ। ତ ଏଇଠି ଯେଉଁ ତାକୁ ପାରିଦେବେ ବ୍ୟାଣ୍ଡ ଦେଇକି, ତ ସେଇଠୁ ପୁରା ଚୁଟିଟା ଏମିତି ସିଧା ଉପରକୁ ଧରିବେ, ଆଉ ସିଧା ଉପରକୁ ଧରିବେ, ଲାଷ୍ଟ ଯେଉଁଠି ଦେଖିବେ ପୁରା ସିଧା, ସେଇଠୁ କଟିଂ କରିବେ। ମାନେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ମୁଁ ଦେଖାଉଛି। ତ ମୋର ତ ଏଇଟା ବହୁତ ଲଙ୍ଗ, ପୁରା ଏମିତି ଉପରକୁ ଶେଷ ଯାଏଁ ମୋ ଚୁଟି ପାଇବନି। ଏଇଟା ସିନା ଅଧାରେ ବାନ୍ଧିଛି ବୋଲି ମୋର ଶେଷ ଯାଏଁ ପାଉଛି, ବଟ୍ ମୁଁ ଯେତେବେଳେ ଉପରେ ଏଇଠି ବାନ୍ଧିବି ତ ମୋର ଶେଷ ଯାଏଁ ପାଇବନି। ତ ଆପଣମାନଙ୍କୁ ମୁଁ ଦେଖେଇ ରଖୁଛି। ଏଇଠି ବାନ୍ଧିଦେବେ ଆଉ ପୁରା ଶେଷ ଯାଏଁ ଏମିତି ଟେକି ନେବେ। ଟେକି ନେସାଠୁ ପୁରା ମାନେ ଆପଣମାନେ ଏକ୍ଜାମ୍ପଲ୍ ଏଇଠି ଏଇଟା ହେଉଛି ଆପଣଙ୍କର ବ୍ୟାଣ୍ଡ, ମୁଣ୍ଡରେ ବ୍ୟାଣ୍ଡ କରାହେଇଛି। ତ ଆପଣମାନେ ଏଇଠୁ ଟେକିବେ, ପୁରା ଏମିତି ଯେଉଁ ଉପରକୁ ଟେକିଦେବେ, ଏଇଟା ବାହାରିଲା ଆପଣମାନଙ୍କର ଶେଷ। ଏଇଟା ଆପଣମାନଙ୍କର ଶେଷ ଭାଗ ବାହାରିଲା। ତ ଆପଣମାନେ ଯେତିକି ଆପଣମାନଙ୍କର ଦରକାର ଆପଣମାନେ ସେତିକି କାଟିବେ। ଏତିକି କାଟନ୍ତୁ କି ଏତିକି କାଟନ୍ତୁ କି ଏତିକି କାଟନ୍ତୁ, ଯେତିକି ଦରକାର ସେତିକି କାଟିବେ। ଆଉ ସେଇଟା ଉପରେ ପୁରା ସିଧା କଟା ହେଇଛି ନା, ତ ତାକୁ ଛାଡ଼ିଦେଲା ପରେ ସେ ପୁରା ଷ୍ଟେପ୍ କଟ୍ ହେଇଯିବ। ତ ମୁଁ ସେମିତି କାଟେନି, କାହିଁକିନା ମୁଁ ତ ଚୁଟି ଛାଡ଼େନି, ପ୍ରାୟ ଟାଇମ୍ ବେଣ୍ଡ ତ ଷ୍ଟେପ୍ କଟ୍ କାହିଁକି କାଟିବି ବୋଲି ମୁଁ ଷ୍ଟେପ୍ କଟ୍ କାଟେନି। ତାପରେ ଷ୍ଟେପ୍ କଟ୍ କାଟିଲା ମାନେ ମୋ ଚୁଟି ଟିକେ ଲମ୍ବା କମିଯିବ, ତେଣୁକରି ମୁଁ କାଟେନି।
ଆପଣମାନଙ୍କୁ ତ ମୁଁ ଏବେ ଦେଖେଇଦେଲି ମୁଁ ଚୁଟି କେମିତି କାଟେ। ଆଉ ଆପଣମାନଙ୍କୁ ତ ମୁଁ ଥରେ କହି ରଖିଥିଲି କି ମୁଁ କେମିତି ହେୟାର ୱାଶ୍ କରେ। ତ ଆଉ ଥରେ ବି ଆପଣମାନଙ୍କୁ ନିହାତି ଭାବରେ ଏଇ ଭିଡ଼ିଓରେ ମୁଁ କହିଦେବି କି ମୁଁ କେମିତି ଭାବରେ ହେୟାର ୱାଶ୍ କରେ। ଏବେ ମୁଁ କେମିତି ତେଲ ଲଗେଇବି ଆପଣମାନଙ୍କୁ ସେଇଟା ଦେଖାଉଛି। ମୁଁ ଏ ଯେଉଁ ଅଏଲ୍ଟା ବନେଇଥିଲି, ଏଇ ଅଏଲ୍ଟାର କେମିତି ବନେଇବେ, କ'ଣ କ'ଣ ସେଥିରେ ସବୁ ମିଶାଯିବ, ତ ସବୁ ଆପଣମାନଙ୍କୁ ମୁଁ ଦେଇଦେଇଛି କି କେମିତି ବନେଇବେ, କ'ଣ କରିବେ, ତାପରେ କେତେ ମାନେ କେମିତି ଲଗେଇବେ ମୁଣ୍ଡରେ, ମୁଁ ସେଇଟା ଆପଣମାନଙ୍କୁ ଆଜି ଦେଖାଉଛି। ତ ଏବେ ମୋ ହାତରେ ନେଇଦେଇଛି ତେଲ। ତାକୁ ଆପଣମାନେ ପୁରା ଏମିତି ମାଲିସ କରି କରି ତେଲଟା ଲଗେଇବେ। ମାନେ ଆପଣମାନେ ଯେତେ ସମୟ ତାକୁ ଏମିତି ମାଲିସ କରିପାରିବେ ସେତେ ଭଲ। ତ ମୁଁ ଯେତେବେଳେ ମୋ ଟାଇମ୍ ଥାଏ ତ ବହୁତ ସମୟ ମାଲିସ କରେ, ଆଉ ଯେତେବେଳେ ଟାଇମ୍ ନଥାଏ କମ୍ ଟାଇମ୍ ମାଲିସ କରେ। ତ ଆଜି ତ ମୋର ଏବେ ସବୁ କାମ ସରିଯାଇଛି, ତ ମୁଁ ଆଜି ଟିକେ ଅଧିକ ଟାଇମ୍ ମାଲିସ କରିବି। ତ କିଛି ଲୋକ ଅଛନ୍ତି ଯେଉଁମାନେ କି ପୁରା ଏମିତି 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 ଏମିତି, ଆରେ ୟାର, ଏମିତି କରିକିନା ଯଦି ଆମେ ଚୁଟିରେ ଲଗେଇବା ତେଲ, ତାହେଲେ ସେଟା ଅଳିଆ ହେଇଯିବ ନା। ତ ଏମିତି ଆପଣମାନେ ଯଦି ବି କରୁଛନ୍ତି, ବିଲକୁଲ ହିଁ କରିବେନି। ପୁରା ଏମିତି ସଫ୍ଟରେ ହାତ ଆଣିବେ, ପୁରା ସଫ୍ଟ। ଏମିତିରେ ବି ଆପଣମାନଙ୍କର ସବୁ ହେୟାର, ସବୁ ଚୁଟିରେ ତେଲ ଲାଗିପାରିବ। ଏମିତି ଏମିତି ନହେଲେ କରିକି ଆଣିବେ, ଅଳିଆ ହେଇଯିବ। ତେଣୁକରି ଆପଣମାନେ ପୁରା ଏମିତି ହାଲକାରେ ଏମିତି ଏମିତି, ନହେଲେ ପୁରା ଏମିତି ପ୍ଲେନ୍ ଆଣିପାରିବେ, ନହେଲେ ଟିକେ ଏମିତି ଖାଲି ହଲେଇ ହଲେଇ ଆଣିବେ। ଏମିତି କରିବା ଫଳରେ ଆମ ଚୁଟି ଅଳିଆ ହେବନି, ଯେମିତି ସେମିତି ରହିଯିବ। ତ ଏବେ ସରିଯାଇଛି ମୋର ଚୁଟି କଟିଙ୍ଗ, ଆଉ ତା ସହ ତେଲ ଲଗା ମଧ୍ୟ ବି ମୋର ସରିଯାଇଛି। ମୁଁ ସିନ୍ଦୁର ତ ପୁରା ମୋର ବିଲବିଲା ହେଇଗଲା ଏଇ ମାଲିସ କରିବାରେ, ରସୁଣ କୁଣ୍ଡେଇବାରେ। ତ ଛାଡ଼ନ୍ତୁ ସେସବୁ କଥା। ତ ମୁଁ ଏଇଥିପାଇଁ ଆଜି ତେଲଟା ଲଗେଇଲି କାହିଁକିନା କାଲି ହେଉଛି ଗୁରୁବାର, ଆଉ ମୁଁ କାଲି ମୁଣ୍ଡ ଧୋଇବି। ଆପଣମାନଙ୍କୁ ତ ମୁଁ ଯେଉଁଦିନ ସେ ତେଲଟା ବନେଇଥିଲି ଆପଣମାନଙ୍କୁ କହିଥିଲି କେମିତି ଲଗେଇବେ, କ'ଣ ଲଗେଇବେ। ଆଜି ତ କେମିତି ମୁଁ ଲଗେଇଲି ଆପଣମାନଙ୍କୁ ଦେଖେଇଦେଲି, ଆଉ କେତେ ବି ଲଗେଇଛି ଆପଣମାନେ ଦେଖନ୍ତୁ। କାହିଁକିନା ମୁଁ ଯାହା ଏବେ ତେଲ ଲଗେଇଦେବି, ତାପରେ ହେୟାର ୱାଶ୍ ପରେ ଆଉ ତେଲ ଲଗାଇନି। ତ ଆକୁ ଲଗେଇବାର ଅତି କମ୍ରେ ଏଇ ତେଲଟା ଲଗେଇବାର ଘଣ୍ଟେ ପରେ ଆପଣ ହେୟାର ୱାଶ୍ କରିବାଟା ଠିକ୍। ଆଉ ଯଦି ବି ଆପଣମାନେ ଚାହିଁବେ ରାତି ସାରା ରଖିପାରିବେ, ଏଇଟା ଠିକ୍। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 3ଟା, ଆଉ ମୁଁ ଏବେ 3ଟା ବେଳକୁ ଲଗେଇଦେଲି। ଆଜି ରାତିଟା ଯାକ ରହିବ। କାଲି ଗୁରୁବାର ଅଛି, ମୁଁ କାଲି ହେୟାର ୱାଶ୍ କରିବି, ତ କାଲି ୱାଶ୍ କରିବି। ତ ଆପଣମାନେ ବି ଯଦି ଚାହିଁବେ ଗୋଟେ ଦିନ ରଖିପାରିବେ କି ଗୋଟେ ରାତି ରଖିପାରିବେ। ଆଉ ଯଦି ବି ଆପଣ ବ୍ୟସ୍ତରେ ଅଛନ୍ତି, ଏତେ ସମୟ ରଖିପାରିବେନି, ଆଟଲିଷ୍ଟ ଗୋଟେ ଘଣ୍ଟା ଆପଣ ରଖିବାକୁ ଟ୍ରାଏ କରିବେ। ଆଉ ହେୟାର ୱାଶ୍ କରିବାର, ଏଇ ତେଲଟା ୟୁଜ୍ କରିବାର ବହୁତ ଫାଇଦା ଅଛି, ବହୁତ ଲାଭ। ଯେଉଁ ହେୟାର ଫଲ୍ ହେଉଥିବ ଆଉ ଟୋଟାଲି ହିଁ ହେବନି। ଏମିତି ତ ନୁହେଁ ଯେ କି ଆପଣମାନେ ଥରେ ଦୁଇଥର ଏଇ ତେଲଟା ୟୁଜ୍ କରିଦେଲେ ଆପଣମାନଙ୍କର ହେୟାର ଫଲ୍ ବନ୍ଦ ହେଇଯିବ, ସେମିତି ନାହିଁ। ଆସ୍ତେ ଆସ୍ତେ ସେ ବନ୍ଦ ହେବ। ଆଉ ଆପଣମାନେ ଯଦି ସପ୍ତାହକୁ 3 ଥର ୟୁଜ୍ କରିବେ, ସେଟା ତ ଆହୁରି ବଢ଼ିଆ ହେବ। ତ ଏଇ ତେଲଟାକୁ ସପ୍ତାହକୁ 3 ଥର ୟୁଜ୍ କରିବେ, ଆଉ ରାତିରେ ଲଗେଇବେ, ସକାଳେ ୱାଶ୍ କରିବେ, ନହେଲେ ନାହିଁ ଅତି କମରେ ଘଣ୍ଟେ ରଖିବେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ଆପଣମାନଙ୍କୁ ତ ମୁଁ କହିଛି କି କେମିତି ହେୟାର ୱାଶ୍ କରିବାର ଟ୍ରିକ୍ଟା, ତ ଆଉ ଥରେ ବି ମଧ୍ୟ କହିହେଉଛି। ଡାଇରେକ୍ଟ ସାମ୍ପୁଟାକୁ କେବେ ମୁଣ୍ଡରେ ଆଗ ୟୁଜ୍ କରିବେନି। ଫାଷ୍ଟ ଗୋଟେ ମଗ୍ରେ କିଛି ପାଣି ନେଇଯିବେ। ତ ପାଣି ନେଇଯିବେ ବୋଲି ପୁରା ଫୁଲ୍ ମଗ୍ରେ ମଗ୍ ପାଣି ନେବେନି, ତ କିଛିଟା ପାଣି ନେବେ, ଆଉ ସେଇ ପାଣିରେ ଆପଣମାନେ ସାମ୍ପୁଟାକୁ ପକାଇବେ। ତାପରେ ପାଣିକୁ ଆଉ ସାମ୍ପୁଟାକୁ ପୁରା ଭଲସେ ମିଶାଇ ଦେବେ। ତାପରେ ତାକୁ ଆପଣମାନେ ହେୟାରରେ ଲଗେଇ ପାରିବେ। କିନ୍ତୁ ଡାଇରେକ୍ଟ ସାମ୍ପୁଟାକୁ କେବେ ବି ଚୁଟିରେ ଲଗେଇବେନି, ତାକୁ ପାଣି ସହ ମିଶାଇକି ଆପଣମାନେ ଲଗେଇବେ। ତ ମୁଁ ବି ସେମିତି କରେ, ତ ଭାବିଲି ଆପଣମାନଙ୍କୁ ମଧ୍ୟ ସେମିତି କହି ରଖିବି, ଆପଣମାନେ ବି ସେମିତି କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ଯଦି ବି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତା ସହ ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ହାତ ପୁରା ତେଲ ହେଇଗଲାଣି।
ଲାଖିକି ଅଛି, ତାକୁ ପୁଣି ମୁଁ ଆଉଥରେ ଭଲସେ ମାଲିସ କରିବି। ତ ଆପଣମାନେ ବି ଏମିତି କରନ୍ତୁ, ବହୁତ ବହୁତ ଫାଇଦା ମିଳିବ। ପୁରା ଚୁଟିର ଭଲସେ କେୟାର ନେବ ଏଇ ଅଏଲ୍ଟା, ବହୁତ ବଢ଼ିଆ କେୟାର ନେବ। ଆଉ ଆପଣମାନେ ଯଦି ବି କେମିତି ତେଲଟା ବନାଯାଏ ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତ ତାହେଲେ ଆପଣମାନେ ମୋ ପୁରୁଣା ଭିଡ଼ିଓକୁ ଯାଆନ୍ତୁ ଆଉ ସେଇଥିରେ ଆପଣମାନେ ଦେଖନ୍ତୁ କେମିତି ତେଲଟା ବନାଯାଇଛି। ମୁଁ ଆପଣମାନଙ୍କୁ ଦେଇଦେଇଛି ତା ସ୍କ୍ରିନ୍ଟା, ତ ଆପଣମାନେ ପୁରୁଣା ଭିଡ଼ିଓ ଯାଇକିନା ଦେଖିପାରିବେ। ଓକେ, ରହିଲି, ନମସ୍କାର। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। Bye bye.